ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବା ଜେଏମ୍ଏମ୍ର ସଭାନେତ୍ରୀ, ସମ୍ମାନୀୟ ସଭାନେତ୍ରୀ ଯେଉଁ କାଲି ରାଇରଙ୍ଗପୁରରେ ଷ୍ଟେଟମେଣ୍ଟ ଦେଇଛନ୍ତି, ପେପରରେ ଆଜି ବାହାରିଛି। ତାପରେ ଆମର ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ମାନ୍ୟବର ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆପଣମାନଙ୍କୁ କହୁଛି ଯେ ମେଣ୍ଟଟା ପ୍ରଦେଶ ଲେବୁଲରେ ହୁଏ ନାହିଁ। ଇଏ ଗୋଟେ ଅଲ୍ ଇଣ୍ଡିଆ ପାର୍ଟି ଏବଂ ଜେଏମ୍ଏମ୍ ମଧ୍ୟ ଗୋଟେ ଅଲ୍ ଇଣ୍ଡିଆ ପାର୍ଟି। ତାଙ୍କ ମେଣ୍ଟଟା ଆମର ସେଣ୍ଟ୍ରାଲରେ ଫାଇନାଲ ହୁଏ। ଅଦ୍ୟାବଧି ବର୍ତ୍ତମାନ ସୁଦ୍ଧା ମେଣ୍ଟ ବିଷୟରେ ଆଲୋଚନା ହେଇ କୌଣସି ଜିନିଷ ପୂର୍ଣ୍ଣାଙ୍ଗ ହେଇନାହିଁ। ଯାହା ହେବ ଆଗାମୀ ଦିନରେ ତାହା ଆମେ ମାନି ନେବୁ। ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଯେଉଁଟା କହିଛନ୍ତି ସେ ତାଙ୍କ ନିଜସ୍ୱ ମତ, ସେଟା ମେଣ୍ଟର ମତ ନୁହଁ। ପ୍ରଦେଶ କଂଗ୍ରେସ କମିଟିର ଆମର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଁ ମୟୂରଭଞ୍ଜର ପଶ୍ଚିମର ସଭାପତି ଆପଣମାନଙ୍କୁ ସମ୍ମୁଖରେ କହୁଛି, ଯେଉଁ ଜେଏମ୍ଏମ୍ ମେଣ୍ଟ ବିଷୟରେ କହୁଛନ୍ତି, ଆମର ସେଣ୍ଟରରୁ ସେମିତି ମେଣ୍ଟ ବିଷୟରେ କୌଣସି ନିର୍ଦ୍ଦେଶ ଆମକୁ ଅଦ୍ୟାବଧି ଆସିନାହିଁ। ପ୍ରେସିଡେଣ୍ଟ କହିଛନ୍ତି ଯାହା ହେବ ସେଣ୍ଟରରେ ଯାହା ହେବ ଆମେ ମାନି ନେବୁ। ଏ ହେଉଛି ଆମର ପ୍ରତିକ୍ରିୟା।